ଘୋଷଣା ହୋଇଛି ପୋଲିସ ସେବା ପଦକ। ଦେଶର ମୋଟ 1090 ଜଣଙ୍କୁ ମିଳିବ ପଦକ। ସେ ମଧ୍ୟରେ ଓଡ଼ିଶାର 22 ଜଣ ଅଛନ୍ତି। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, 9 ଜଣଙ୍କୁ ସାହସିକତା ପୁରସ୍କାର ଏବଂ ପ୍ରଶଂସନୀୟ ସେବା ପାଇଁ ଜଣଙ୍କୁ ପଦକ ମିଳିବ। ତେବେ ଏଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ସେହିପରି 9 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଏସ୍ଆଇ ଅମରେଶ ନରେନ୍ଦ୍ର, କନଷ୍ଟେବଲ ଜିତେନ୍ଦ୍ର ନାୟକଙ୍କୁ ମିଳିବ ସାହସିକତା ପଦକ। ଓଏପିଏଫ୍ ଅର୍ଜୁନ ମଲ୍ଲିକ, ଯୁଧିଷ୍ଠିର ମଲ୍ଲିକ, ହାବିଲଦାର ଅଶ୍ୱିନୀ ବାଘ, କମାଣ୍ଡୋ ଡମ୍ବରୁଧର ଭୋଇ, ନବୀନ ସାହୁ, ପ୍ରଦୀପ ଶ୍ରେଷ୍ଠ, ଅଭିମନ୍ୟୁ ମାଝୀଙ୍କୁ ମଧ୍ୟ ସାହସିକତା ପଦକ ମିଳିବ। ଅନ୍ୟପଟେ 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ପଦକ ମିଳିବ। AIG Maheshwar Sethi, ASP Pradeep Pradhan, Devendra Das, DSP Ashish Raut, inspector Srinivas Dora, DSP Hemamalini Nayak, commandant Suryanarayan ମଲ୍ଲିକଙ୍କୁ ମିଳିବ ପଦକ। ଇନ୍ସପେକ୍ଟର ସନ୍ତୋଷ ମିର୍ଦ୍ଧା, ଏଏସ୍ଆଇ ଅରୁଣ ସାମନ୍ତ, ଅରବିନ୍ଦ ଦାସ ଏବଂ କନଷ୍ଟେବଲ ଚିନ୍ମୟୀ ରାଉତଙ୍କୁ ମିଳିବ ପ୍ରଶଂସନୀୟ ସେବା ପାଇଁ ପଦକ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଘୋଷଣା ହୋଇଛି ପୋଲିସ ସେବା ପଦକ ଏବଂ ଓଡ଼ିଶାରୁ ଏଥିରେ 22 ଜଣ ରହିଛନ୍ତି। ତେବେ କେଉଁ କେଉଁ କ୍ଷେତ୍ର ପାଇଁ ଏମାନଙ୍କୁ ମେଡାଲ ମିଳିବ, ଏହା ସହିତ କେତେ ଜଣ ପୁରୁଷ ଏବଂ କେତେ ଜଣ ଏଥିରେ ନାରୀ ରହିଛନ୍ତି? ଗୌତମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ 22 ଜଣଙ୍କ ନାଁ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ଏବଂ ସେମାନେ କେଉଁ କେଉଁ ଜାଗାରେ କାର୍ଯ୍ୟରତ ଅଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି ଏବଂ ସେମାନଙ୍କ ନାଁ ଘୋଷଣା ପରେ ପ୍ରକୃତରେ ସେମାନେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.